ମୁମ୍ବାଇ ଏନସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ନିଲୁ ପ୍ରଧାନକୁ ଭୁବନେଶ୍ୱରରୁ ଗିରଫ କଲା ଏନସିବି। ନିଲୁର ଘର ଗଞ୍ଜାମରେ, ଏନସିବିର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଥିଲା ଏବଂ ଭୁବନେଶ୍ୱରରୁ ଧରିବା ପରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଏନସିବି। ଓଡ଼ିଶାରୁ ମୁମ୍ବାଇ କେଉଁଭଳି ଭାବେ ଗଞ୍ଜେଇର ଚୋରା ଚାଲାଣ ହେଉଥିଲା ତାର ଲିଙ୍କ ଖୋଜିବ ଏନସିବି, ଯେଉଁଥିପାଇଁ ତାକୁ ରିମାଣ୍ଡରେ ମଧ୍ୟ ନେଇଛି। ଯାହା ଆପଣ ଶୁଣୁଛନ୍ତି, ମୁମ୍ବାଇ ଏନସିବି ହାତରେ ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ନିଲୁ ପ୍ରଧାନ, ଯାହାକୁ ଭୁବନେଶ୍ୱରରୁ ଏନସିବି ଗିରଫ କରିଛି ଏବଂ ନିଲୁର ଘର ଗଞ୍ଜାମରେ ବୋଲି ଜଣାପଡୁଛି। ଏନସିବିର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ଇଏ ନିଲୁ ଏବଂ ଭୁବନେଶ୍ୱରରୁ ଧରିବା ପରେ ଏନସିବି ତାକୁ ତୁରନ୍ତ ଟ୍ରାଞ୍ଜିଟ୍ ରିମାଣ୍ଡରେ ବି ନେଲା। ଯେହେତୁ ଓଡ଼ିଶାରୁ ମୁମ୍ବାଇକୁ ଗଞ୍ଜେଇର ଚୋରା ଚାଲାଣ କିଏ କରୁଥିଲା, ମାଷ୍ଟର ମାଇଣ୍ଡ କିଏ, କେଉଁ କେଉଁମାନେ ଏଥିରେ ଆଉ ସମ୍ପୃକ୍ତି ଥିଲେ, ୟାଙ୍କ ଗ୍ୟାଙ୍ଗରେ ସଦସ୍ୟ କେତେ, ଇଏ ସମସ୍ତ ଲିଙ୍କ କଡ଼ିକୁ ଖୋଜିବା ପାଇଁ ଚେଷ୍ଟା କରିବ ଏନସିବି ଏବଂ ସେଥିରୁ ଅନେକ ଗୁମର ଖୋଲିବ ଏବଂ ଅନେକ ଯଦି ଆମେ ଦେଖିବା ତେବେ ଏଇଭଳି ଭାବେ ଗଞ୍ଜେଇ ମାଫିଆଙ୍କ ପାଖରେ ପହଞ୍ଚି ପାରିବ ଏନସିବି, ଯେଉଁଥିପାଇଁ ନିଲୁକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ମଧ୍ୟ ନେଇସାରିଲାଣି ଏନସିବି। ଚନ୍ଦନ ପାଇକରାୟ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆମେ ଦେଖିପାରୁଛୁ ଏନସିବି ହାତରେ ତାଙ୍କର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ନିଲୁ, ଯାହାକୁ ଧରିକି ସେମାନେ ବୋଧ ହୁଏ ମୁମ୍ବାଇ ମଧ୍ୟ ଯିବେ, କାହିଁକିନା ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ସାରିଲେଣି। ଚନ୍ଦନ, ଜାଣିବାକୁ ଚାହିଁବୁ ଗଞ୍ଜାମ ଜିଲ୍ଲାରେ ୟାର ଘର, ୟାର ବ୍ୟାକଗ୍ରାଉଣ୍ଡ କଣ ଏବଂ କେମିତି ଏପର୍ଯ୍ୟନ୍ତ ଧରା ପଡୁନଥିଲା?
ଦେଖନ୍ତୁ ରାଜଶ୍ରୀ, ଯଦି ଦେଖିବା ଆଜି ଓଡ଼ିଶାରେ ଏମିତି ନିଲୁ ପ୍ରଧାନ ଭଳି ଅନେକ ଗଞ୍ଜେଇ ମାଫିଆ ଅଛନ୍ତି, ଯେଉଁମାନେ ଅନ୍ୟ ରାଜ୍ୟକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଚାଲାଣ କରୁଛନ୍ତି ଏବଂ ନିଲୁ ପ୍ରଧାନ ନାଁରେ ଏକାଧିକ ମାମଲା ରହିଛି ମହାରାଷ୍ଟ୍ର ପୋଲିସ ଯୋଉ ରହିଛି ମହାରାଷ୍ଟ୍ର ପୋଲିସ ଖାତାରେ ଏବଂ ସେଇଭଳି ଭାବେ ଏନସିବି ମୋଷ୍ଟ ୱାଣ୍ଟେଡ ତାଲିକାରେ ରହିଥିଲା ନିଲୁ ପ୍ରଧାନ। ଦୀର୍ଘଦିନ ଧରିକି ଧରିବା ପାଇଁ ଏନସିବି ପକ୍ଷରୁ ଚାଲିଥିଲା, ଛାପାମାରି ଚାଲିଥିଲା ଏବଂ ନିଲୁ ପ୍ରଧାନ ଶେଷରେ ଏନସିବି ହାତରେ ଧରାପଡ଼ି। ତେବେ ଗଞ୍ଜାମରେ କୋଉଠି ଘର, କେତେ ଦିନ ଧରିକି କାରବାର କରୁଥିଲା, ଯେହେତୁ ତଦନ୍ତରେ ବାଧା ଉପୁଜିବ, ତେଣୁ ନିଲୁ ପ୍ରଧାନ ବିଷୟରେ ବିଶେଷ ଭାବେ ଏନସିବି ପକ୍ଷରୁ କିଛି ବି ତଥ୍ୟ ଦିଆଯାଇ ନାହିଁ। କିନ୍ତୁ କଥା ହଉଛି ଯେ ଓଡ଼ିଶାରୁ ମୁମ୍ବାଇକୁ ଗଞ୍ଜେଇ ଚାଲାଣ କରାଯାଉଥିଲା, ତାହା ପୁଣି କ୍ୱିଣ୍ଟାଲ କ୍ୱିଣ୍ଟାଲ ଦରିଆରେ ଗଞ୍ଜେଇ ଚାଲାଣ କରାଯାଉଥିଲା, ଯାହାର ମାଷ୍ଟର ମାଇଣ୍ଡ ନିଲୁ ପ୍ରଧାନ। ଏବଂ କିଛି ଦିନ ତଳେ ରାଜଶ୍ରୀ ମନେ ଥିବ ସମସ୍ତଙ୍କର ଯେ ବଲିଉଡ ଆକ୍ଟର ସୁଶାନ୍ତ ସିଂ ରାଜପୁତଙ୍କର ଯେତେବେଳେ ଡେଥ୍ ମିଷ୍ଟ୍ରିକୁ ନେଇକି ତଦନ୍ତ ଚାଲିଥିଲା, ସେତେବେଳେ କଥା ଆସିଥିଲା ଏବଂ ଏନସିବି ମଧ୍ୟ ଏ ଖବର ଜାଣିଥିଲା ଯେ ଓଡ଼ିଶାର ଗଞ୍ଜେଇର ଚାହିଦା ବଲିଉଡରେ କିଭଳି ଭାବେ ରହିଛି ଏବଂ ଓଡ଼ିଶାରୁ କିଭଳି ଭାବେ ଚାଲାଣ କରାଯାଉଛି। ନିଲୁ ପ୍ରଧାନ ମଧ୍ୟ ଏଇଥିରେ ସଂଶ୍ଳିଷ୍ଟ ରହିଛି ବୋଲି ଏନସିବି ପାଖରେ ଖବର ଅଛି ଏବଂ ଏନସିବି ଏ ଖୋଳତାଡ଼ରୁ ଜାଣିବାକୁ ପାଇଛି। ତେଣୁ ନିଲୁ ପ୍ରଧାନକୁ ଏଠି ସିଜେଏମ୍ କୋର୍ଟରେ ହାଜର କରିବା ପରେ ବର୍ତ୍ତମାନ ମହାରାଷ୍ଟ୍ର ନିଆଯିବ, ସେଠି ଏନସିବି ଜେରା କରିବ। ଜେରା କରିବା ପରେ ନିଲୁ ପ୍ରଧାନର ଚେର କେତେ ମାଡ଼ିଛି ମହାରାଷ୍ଟ୍ରରେ, ଅର୍ଥାତ୍ ଓଡ଼ିଶାରୁ ମୁମ୍ବାଇ ପର୍ଯ୍ୟନ୍ତ କୋଉ କୋଉମାନେ ସମ୍ପୃକ୍ତ ଅଛନ୍ତି, କୋଉ କୋଉ ରାସ୍ତା ଦେଇ ଗଞ୍ଜେଇ ଯାଏ, କିଭଳି ଭାବେ ଚାଲାଣ କରାଯାଏ, ନିଲୁ ପ୍ରଧାନ କୋଉଠୁ ପ୍ରୋକ୍ୟୁରମେଣ୍ଟ କରୁଥିଲା ଗଞ୍ଜେଇ ଏବଂ କେତେ ଟଙ୍କାରେ ଗଞ୍ଜେଇ
ନିଶ୍ଚୟ ଚନ୍ଦନ, ଯାହା ଆପଣ କହିଲେ ଯେ ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କୁ ଧରିଥିଲା ଏନସିବି, ସେତେବେଳେ ଇଏ ଲିଙ୍କ ଆସି ଓଡ଼ିଶାରେ ବି ପହଞ୍ଚିଥିଲା। ଓଡ଼ିଶାରେ ଅନେକ ଜାଗାରେ ଗଞ୍ଜେଇ ଚାଷ ହୁଏ, ଗଞ୍ଜେଇ ଚାଷ ଭଲ କାମରେ ବି ଲାଗେ, କିନ୍ତୁ ଅନେକ ଜାଗାରେ ବେଆଇନ ଭାବେ ଗଞ୍ଜେଇ ଚାଷ ହୁଏ, ଯାହାର ଡିମାଣ୍ଡ ମୁମ୍ବାଇରେ ବଢି ଚାଲିଛି। ଓକେ, ଦେଖାଯାଉ ତାହେଲେ ନିଲୁ ପାଖରୁ କେତେ ତଥ୍ୟ ଉଗାଳି ପାରୁଛି ଏନସିବି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିବା ଗଞ୍ଜେଇ ମାଫିଆ ନିଲୁ ଏବେ ଧରା ପଡ଼ିଛି ଏନସିବି ହାତରେ ଆଉ ଟ୍ରାଞ୍ଜିଟ୍ ରିମାଣ୍ଡରେ ସେମାନେ ତାକୁ ମହାରାଷ୍ଟ୍ର ମଧ୍ୟ ନେଉଛନ୍ତି।